ଡୋଳେ ତାହାର ଭାଗ୍ୟର କଥା, ତାହାର ଭାଗ୍ୟର କଥା ବ୍ରହ୍ମା ବର୍ଣ୍ଣି ନ ପାରଇ। ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ। ମାଧବଙ୍କୁ ଦୁର୍ଗା କୋଳେ। ଠାକୁର ଯେତେବେଳେ ସ୍ଥୂଳ ଶରୀରରେ କରମଳାରେ ଯେତେବେଳେ ଲୀଳା କରିଥିଲେ, ଦୁର୍ଗା ପୂଜା ସମୟରେ ଠାକୁର ନିଜେ ମାଙ୍କୁ ପୂଜା କରନ୍ତି। ଯୋଉ ମା ପୂର୍ଣ୍ଣମାସୀଙ୍କର ଯୋଉ ପ୍ରତିମୂର୍ତ୍ତି ତମେ ଦେଖିଲ, ବୁଝିଲା? ସେତେବେଳେ ସେଇ ପ୍ରତିମୂର୍ତ୍ତି ହିଁ ମାଙ୍କର ଠାକୁର ସେଠି ସ୍ଥାପନ କରିଥିଲେ। ଠାକୁର କଣ କରନ୍ତି ନା, ଦୁର୍ଗା ପୂଜାରେ ନିଜେ ମାଙ୍କୁ ପୂଜା କରନ୍ତି। ଆଚ୍ଛା, ଯେତେବେଳେ ପୂଜା କରନ୍ତି, ବାହାରେ ଏମାନେ ସବୁ ଖୋଳ ଫୋଳ ଝାଞ୍ଜ ଫାଞ୍ଜ ବଜେଇକିନା ନାମ କରିବେ, କବାଟ ଦିଆହବ। ସେତେବେଳେ ଏ ଯୋଉ ଇଏ ଭଳିଆ ମନ୍ଦିର ତିଆରି ହେଇନଥିଲା, ମାନେ ଆଧରେ ତମର କାଧରେ ପଥରରେ କାଦୁଅ ନେସିକି ସେ ମନ୍ଦିର ହେଇଥିଲା, ବୁଝିହେଲା କି? ପଥରରେ କାଦୁଅ ନେସିକି ମନ୍ଦିର ହେଇଥିଲା। ଆଉ ସେ ଠାକୁର ତା ଭିତରେ ପଶିକି କଣ କରନ୍ତି ନା, ମାଙ୍କୁ ପୂଜା କରନ୍ତି, ଦୁର୍ଗାଙ୍କୁ ପୂଜା କରନ୍ତି। ସେଠୁ ଦିନେ କୃଷ୍ଣା ମା କହିଲେ, ଆରେ ବାଇଆ କଣ ଘଣ୍ଟେ ଘଣ୍ଟେ ତା ଭିତରେ ପଶିକି କରୁଛି, କଣ କରୁଛି, କି ପୂଜା କରୁଛି କି ସେ? କୃଷ୍ଣା ମା ହଉଛନ୍ତି ଠାକୁରଙ୍କର ଅଙ୍ଗଦେଇ ଭକ୍ତ। କୃଷ୍ଣା ମା ଠାକୁରଙ୍କୁ ପୁଅ ଭଳିଆ ଦେଖନ୍ତି, ତାଙ୍କୁ ବାଇଆ ଡାକନ୍ତି, ବୁଝିଲା? କୃଷ୍ଣା ମା ସେଠୁ କଣ କଲେ ନା, ସେ ଯୋଉ କାଦୁଅ ତ ସେତେବେଳେ ବୋଳା ହଉଥିଲା, କାଦୁଅରେ ମାନେ ତାକୁ ମନ୍ଦିର ପଛପଟରେ ଦି ଚାରିଟା କଣା କରିଦେଲେ। କଣା କରିକି କହିଲେ, ମୁଁ ଏଇଥିରେ ଦେଖିବି କଣ ତା ଭିତରେ, ଇଏ ବାଇଆ ତା ଭିତରେ ଯାଇ କଣ କରୁଛି, ବୁଝିହେଲା? ଠାକୁରଙ୍କୁ ସେ ବାଇଆ ଡାକନ୍ତି। ସେଇଠୁ କଣ କଲେ ନା, ସେଦିନ ହଉଛି ଅଷ୍ଟମୀ ଦିନ ନା ନବମୀ ଦିନ ହେଇଥାଏ। ଠାକୁର ମାଙ୍କୁ ପୂଜା କରୁଛନ୍ତି, ଦୁର୍ଗାଙ୍କୁ ପୂଜା କରୁଛନ୍ତି, ମନ୍ଦିର କବାଟ ବନ୍ଦ ହେଇଛି, ପୂଜା କରୁଛନ୍ତି। ସେ କଣାରେ ଦେଖୁଛନ୍ତି କିଏ? ସେ କୃଷ୍ଣା ମା ନିଜେ ଦେଖିଲେ। ସେ କଣାରେ କଣ ଦେଖିଲେ ନା, ମାଙ୍କୁ ନିଜେ ଖୋଇ ଦଉଛନ୍ତି କିଏ? ଠାକୁର ଖୋଇ ଦଉଛନ୍ତି ମାଙ୍କୁ। ମା ମଧ୍ୟ ଠାକୁରଙ୍କୁ କୋଳରେ ବସେଇ ତାଙ୍କୁ ଖୋଇ ଦଉଛନ୍ତି। ସେ ଠାକୁର ଲେଖିଛନ୍ତି, ମାଧବଙ୍କୁ ଦୁର୍ଗା କୋଳେ ଯେହି ଦେଖେବେନି। ମାଧବ ହେଲେ କିଏ? ସେ ଠାକୁର ଅଭିରାମ ପରମହଂସ ହେଲେ ସ୍ୱୟଂ ମାଧବ। ମାଧବଙ୍କୁ ଦୁର୍ଗା କୋଳେ ଯେହି ଦେଖେ ବେନି ଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ବର୍ଣ୍ଣି ନ ପାରଇ। ତେଣୁ ମାଧବଙ୍କୁ ଦୁର୍ଗା ମାଧବ ସେଥିପାଇଁ କୁହାଯାଏ। ମାଧବଙ୍କୁ ଦୁର୍ଗା କୋଳରେ ଦେଖିଥିଲେ କିଏ? ସେ କୃଷ୍ଣା ମାତା ଦେଖିଥିଲେ। ଆଉ କିଏ ଦେଖିଥିଲେ? ବୈକୁଣ୍ଠ ବାବା ଦେଖିଥିଲେ। ଏ ଦି ଜଣ ଛଡା ଆଉ କେହି ଆଶ୍ରମରେ ଦେଖି ନାହାନ୍ତି କିମ୍ବା ଭବିଷ୍ୟତରେ ଦେଖିବାର ଚାନ୍ସ ମଧ୍ୟ କହିହବନି। ସେ ସାଧନା ମାର୍ଗରେ ଯିଏ ତାର ରହିବ ସେ ତାର ଦେଖିବ, ନହେଲେ ନାହିଁ। ତେଣୁ ସେଇଠି ସିଏ ଦେଖିଲେ ଯେ ଇଏ ପଥର ମୂର୍ତ୍ତି, ଇଏ ଦେଖିଲା ଜୀବନ୍ତ ମୂର୍ତ୍ତି, ମା ସ୍ୱୟଂ ମାନେ ବନ ଦୁର୍ଗା ନିଜେ ସେଠି ଆବିର୍ଭାବ ହେଇଛନ୍ତି। ଠାକୁର ତାଙ୍କୁ ଖୋଇ ଦଉଛନ୍ତି, ଫଳ ଖୋଇ ଦଉଛନ୍ତି ମାକୁ, ମା ମଧ୍ୟ କୋଳରେ ବସେଇ ଠାକୁରଙ୍କୁ ଖୋଇ ଦଉଛନ୍ତି। ବୁଝିପାରିଲେ ନା ନାଇଁ? ତେଣୁ ସେ ଦୁର୍ଗା ମାଧବଙ୍କୁ ସେଇଠି ସେପଟରେ ସେଥିପାଇଁ ସ୍ଥାପନ କରାଯାଇଥିଲା।